Hello my dear students, Adarsh coaching centre YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପଢ଼ିବା, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ଏଇଠି ୟାର ଭାଗ 2। ଭାଗ 1ରେ ମୁଁ ତୁମକୁ ବିଭିନ୍ନ ପ୍ରକାର ତନ୍ତୁ ବିଷୟରେ ପଢ଼େଇ ଦେଇଥିଲି। ଆଉ ଆଜି ଆମେ ଯେଉଁ ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିବା, ସେଇଟି ହେଉଛି ତୁମର ନାଇଲନ୍। ରେୟନ୍ ଅଲରେଡ଼ି ମୁଁ ପଢ଼େଇ ସାରିଛି। ନାଇଲନ୍, ଏଇ ନାଇଲନ୍ ଶବ୍ଦ ଦୁଇଟି ଇଂରାଜୀ ଶବ୍ଦରୁ ଆସିଛି। ନାଇଲନ୍, ଏ ଲନ୍ ଆସିଛି ଲଣ୍ଡନରୁ ଆଉ ନାଇ ଆସିଛି ତୁମର ନ୍ୟୁୟର୍କ। ତାହେଲେ ଏକ ସଙ୍ଗରେ ଦୁଇଟି ଯାକ ସହରରେ ଏଇ ତନ୍ତୁଟି ପ୍ରସ୍ତୁତ ହେଇଥିଲା। ଇଏ ହେଉଛି ତୁମର ଗୋଟିଏ କୃତ୍ରିମ ତନ୍ତୁ। ଏ କୃତ୍ରିମ ତନ୍ତୁର ଉପକାରିତା ଆଉ କେମିତି ପ୍ରସ୍ତୁତ ହୁଏ, ସେ ବିଷୟରେ ଚାଲ ପଢ଼ିବା। ଏଇ ଭିଡ଼ିଓଟି ତୁମେ ନିଶ୍ଚିତ ଭଲ ଭାବରେ ଦେଖିବ। ୟା ପୂର୍ବ ଭିଡ଼ିଓ ଯେଉଁ ଭାଗ 1, ସେତେ ବି ଆଖି ଦୃଶ୍ୟ ଭ୍ୟୁ ଆସିନାହିଁ। ତଥାପି ମୁଁ ତୁମ ପାଇଁ ଭାଗ 2 ତିଆରି କରୁଛି ଆଉ ଆଶା ରଖୁଛି ତୁମେ ଭାଗ 2ଟି ନିଶ୍ଚୟ ଦେଖିବ। ଭାଗ 2 ଦେଖିଲେ ମୁଁ ଭାଗ 3 ତୁମ ପାଇଁ ଖୁବ୍ ଶୀଘ୍ର ତିଆରି କରିବି। ତାହେଲେ ଚାଲ ନାଇଲନ୍ଟି ପଢ଼ିବା। ନାଇଲନ୍ ଅନ୍ୟ ଏକ ମନୁଷ୍ୟାକୃତ ତନ୍ତୁ। 1931 ମସିହା ଆମେରିକାର ନ୍ୟୁୟର୍କ ଓ ଲଣ୍ଡନ, ତାହେଲେ ଦୁଇଟି ସହରରେ ଏକକାଳୀନ ପ୍ରସ୍ତୁତ ହେଇଥିଲା, ଯିଏକି ନ୍ୟୁୟର୍କ ଓ ଲଣ୍ଡନ। ଲନ୍ ଯେଉଁ ଅଛି ସେଟା ଲଣ୍ଡନ, ଇଂଲଣ୍ଡର ଲଣ୍ଡନ। ହଁ, ଲଣ୍ଡନ। ଆଉ କେତେ ମସିହାରେ ନା 1931 ମସିହାରେ। 1931ରେ ଦୁଇଟି ଯାକ ସହରରେ ଏଇ ତନ୍ତୁ ଏକ ସାଙ୍ଗରେ ପ୍ରସ୍ତୁତ ହେଇଥିଲା। ଦୁଇଟି ସହରର ନାମ ଅନୁସାରେ nylon, lon for London, nai for New York. ତାହେଲେ ଏକା ସମୟରେ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କରୁ NY ଅକ୍ଷର ଓ ଲଣ୍ଡନରୁ LON। ତେଣୁ ନାଇଲନ୍ ଶବ୍ଦ ଏକକାଳୀନ ଦୁଇଟି ସହରରେ ଗୋଟିଏ ସମୟରେ ପ୍ରସ୍ତୁତ ହେଇଥିବାରୁ ନାଇଲନ୍ ଶବ୍ଦର ଏ ତନ୍ତୁର ନାଁ ଦିଆଯାଇଛି। କୌଣସି ପ୍ରାକୃତିକ ପ୍ରଣାଳୀ କିମ୍ବା ଉଦ୍ଭିଦ ବସ୍ତୁ ବ୍ୟବହାର ନ କରି ଏହି କୃତ୍ରିମ ତନ୍ତୁ, ମାନେ ପ୍ରାକୃତିକ ବସ୍ତୁ କିଛି ବ୍ୟବହାର ନ କରି, କାରଣ ୟା ପୂର୍ବରୁ ଯେଉଁ ଆମେ ରେୟନ୍ ପଢ଼ିଥିଲେ, ସେଇଟା କାଠ ମଣ୍ଡରୁ ତିଆରି ହେଇଥିଲା ତ ତେଣୁ ପ୍ରାକୃତିକ ତନ୍ତୁ ସେଥିରେ ଟିକେ ବ୍ୟବହାର କରାଯାଇଥିଲା। କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ କୃତ୍ରିମ ବସ୍ତୁରୁ ଏହା ତିଆରି ହେଇଛି। ଆଉ ଏ ନାଇଲନ୍ ତନ୍ତୁ ବହୁତ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲକା ଅଟେ। ଏହା ଚକଚକ କରେ ଓ ସହଜରେ ସଫା କରି ହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ଦେଖ, ନାଇଲନ୍ ଦଉଡ଼ି ଖୁବ୍ ଶକ୍ତ। ଏଥିରେ ଘରେ ବ୍ୟବହାର ପାଇଁ ବିଭିନ୍ନ ପ୍ରକାର ମୋଟେଇର ଦଉଡ଼ି, ପର୍ବତ ଆରୋହଣକାରୀମାନେ ଯେଉଁ ପର୍ବତ ଆରୋହଣ କରନ୍ତି, ସେ ଦଉଡ଼ିରେ ବାନ୍ଧିକି ଉପରକୁ ଚଢ଼ନ୍ତି, ସେମାନେ ମଧ୍ୟ ଏଇ ନାଇଲନ୍ ଦଉଡ଼ି ବ୍ୟବହାର କରନ୍ତି। ସେଭଳି ଆକାଶ ଛତା, ପାରାଚୁଟ୍, ଏଠି ପାରାଚୁଟ୍ର ଚିତ୍ର ବି ଦେଇଛି, ତୁମେ ଦେଖିବ। ସେ ମଧ୍ୟ ବହୁତ ମଜବୁତ ଦଉଡ଼ି ଦରକାର, ସେମାନେ ମଧ୍ୟ ଏଇ ନାଇଲନ୍ ଦଉଡ଼ିକୁ ବ୍ୟବହାର କରନ୍ତି ତାହେଲେ ପର୍ବତ ଆରୋହଣ କରିବା ପାଇଁ। ଆଉ ଆକାଶ ଛତାର ପାରାଚୁଟ୍ ଯେଉଁଟା, ପାରାଚୁଟ୍ର ଦଉଡ଼ି ଏଇ ନାଇଲନ୍ ଦଉଡ଼ିରେ ପ୍ରସ୍ତୁତ କରାଯାଇଥାଏ। ଏବେ ନାଇଲନ୍ ବିଷୟରେ 2, 4, 6, 8ଟା ପଏଣ୍ଟ ଦେଇଛି। ଏ ପଏଣ୍ଟ ଗୁଡ଼ା ମୁଁ ଟିକେ ଡିସ୍କସନ୍ କରିଦେଉଛି, ତୁମେ ଭଲ ଭାବରେ ପଢ଼ିବ। ନାଇଲନ୍ ତନ୍ତୁ କିପରି ପ୍ରସ୍ତୁତ ହୁଏ ଏବଂ ଏହାର ବ୍ୟବହାର ତାହେଲେ ନିଶ୍ଚିତ ପରୀକ୍ଷାରେ ପଡ଼ିବ, ତୁମେ ଭଲ ଭାବରେ ପଢ଼ିବ। ତାହେଲେ ମୁଁ ତୁମକୁ ଟିକେ ବୁଝାଇ ଦେଉଛି ଏଇ ନାଇଲନ୍ କିପରି ପ୍ରସ୍ତୁତ ହେଲା। ଯଦି ପରୀକ୍ଷାରେ ପଡ଼େ, ତାହେଲେ ନାଇଲନ୍ ତନ୍ତୁ କୋଇଲା, ଜଳ ଏବଂ ବାୟୁକୁ ଉପଯୋଗ କରାଯାଇକି ଏ ପ୍ରସ୍ତୁତ ହେଇଛି। ସମ୍ପୂର୍ଣ୍ଣ ରୂପେ କୃତ୍ରିମ ବସ୍ତୁ ଗୁଡ଼ିକ କୋଇଲା, ଜଳ ଓ ବାୟୁ ଏକତ୍ର କରି ପ୍ରସ୍ତୁତ କରାଯାଏ। ତାହେଲେ କୌଣସି ପ୍ରାକୃତିକ ପ୍ରଣାଳୀ ବା ଉଦ୍ଭିଦ ଜାତ ବସ୍ତୁକୁ ଏଠି ବ୍ୟବହାର କରାଯାଇନି। କୃତ୍ରିମ ତନ୍ତୁ କୋଇଲା, ଜଳ ଓ ବାୟୁ ସଂଯୁକ୍ତ କରି ଏହାକୁ ପ୍ରସ୍ତୁତ କରାଯାଇଛି ସମ୍ପୂର୍ଣ୍ଣ କୃତ୍ରିମ ଉପାୟରେ। ତାହେଲେ ଆମେ ଟିକେ ପଢ଼ିବା ଏ କୃତ୍ରିମ ତନ୍ତୁଟିର ଗୁଣ ସବୁ କ'ଣ କ'ଣ ରହିଛି। 1 ନମ୍ବର ହେଲା ଏହାର ଉଚ୍ଚମାନର ସ୍ଥିତିସ୍ଥାପକ ଗୁଣ ଯୋଗୁଁ, ଇଲାଷ୍ଟିସିଟି ବା ହାଇଲି ଇଲାଷ୍ଟିସିଟି, ଇଏ ଜମାରୁ ବି ଛିଡ଼ିବନି ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ୍ ଦଉଡ଼ି, କାର ସିଟ୍ ବେଲ୍ଟ, ତମ୍ବୁ କପଡ଼ା, ଟୁଥବ୍ରଶ୍, ବ୍ୟାଗ ଇତ୍ୟାଦି ପ୍ରସ୍ତୁତ କରାଯାଏ। ମାନେ ଏମିତି ମୋଡ଼ି ଦେଲେ ଷ୍ଟ୍ରେଚେବୁଲ୍ ଭଳିଆ ଟିକେ ଇଲାଷ୍ଟିକ୍ ଗୁଣ ଅଛି, ସହଜରେ ଭାଙ୍ଗିବନି, ବଙ୍କା ହେଇଯିବ ବରଂ ଭାଙ୍ଗିବନି। ତାହେଲେ ବହୁତ ବହୁତ ଜିନିଷ ଏଥିରୁ କ'ଣ ସବୁ ତିଆରି ହେଇଛି, ଆଉ ଥରେ କହିଦେଉଛି। ଏଇ ଯେଉଁ ନାଇଲନ୍ ତନ୍ତୁଟିରୁ ଆମର ଦଉଡ଼ି, କାରର ସିଟ୍ ବେଲ୍ଟ, ଆମେ ବସିଲା ବେଳେ ଯେଉଁ ସିଟ୍ ବେଲ୍ଟ କାରରେ ବ୍ୟବହାର କରନ୍ତି, ଟୁଥବ୍ରଶ୍, ତମ୍ବୁ କପଡ଼ା ଆଉ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ନାଇଲନ୍ ସୂତାରେ ବୁଣାଯାଉଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକ ସହଜରେ ସଫା କରିହୁଏ। ମାଛ ଧରା ଜାଲ, କାରଣ ପାଣି ଲାଗିଲେ ମଧ୍ୟ ଇଏ ସହଜରେ ଛିଡ଼ିବନି। ତାହେଲେ ମାଛ ଧରା ଜାଲ ସୂତା, ବଂଶୀ କଣ୍ଟାର ସୂତା ନାଇଲନ୍ରୁ ପ୍ରସ୍ତୁତ ହୋଇଥାଏ। ବହୁତ ମଜବୁତ ଆଉ ପାଣି ସହଜରେ ଏକୁ ନଷ୍ଟ କରିପାରିବ ନାହିଁ। ମଟର ଟାୟାର, କନଭର ବେଲ୍ଟ, ଯେଉଁ ଆମର ଫ୍ୟାକ୍ଟ୍ରି ମାନଙ୍କରେ କନଭର ବେଲ୍ଟ, ଯେଉଁ ବେଲ୍ଟର ସାହାଯ୍ୟରେ ହିଁ ମେଟେରିଆଲ୍ ସବୁ ଫର୍ନେସ୍ ପାଖକୁ ଯାଉଛି ବା ଫର୍ନେସ୍ରୁ ବାହାରକୁ ଆସୁଛି, ଏଇସବୁ କନଭର ବେଲ୍ଟ ମଧ୍ୟ ନାଇଲନ୍ରୁ ପ୍ରସ୍ତୁତ ହୁଏ। ନାଇଲନ୍ ତନ୍ତୁ ବହୁତ ଶକ୍ତତା ମାନେ ଏଥିରୁ ଜଣାପଡ଼ିଲା। ନାଇଲନ୍ ସୂତା ଉଲ୍ ସହିତ କପଡ଼ା ମଜବୁତ ଓ ଦୀର୍ଘସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହାର ତନ୍ତୁ ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍, ମାନେ ଜଳକୁ ଅବଶୋଷଣ କରେ ନାହିଁ। ଯେମିତିକି ତୁମର କଟନ୍ ବା ସୂତା ଲୁଗା, ସେମିତି ଇଏ କରେ ନାହିଁ। ତେଣୁ ଏଥିରେ ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ୍ ଇତ୍ୟାଦି ଖୁବ୍ ଶୀଘ୍ର ଶୁଖିଯାଏ ଓଦା ହେଇଗଲେ ବି। ଆଉ ପାଣି ସକ୍ କରିକି ଭିତରେ, ମନେକର ଏଇ ଯେଉଁ ନାଇଲନ୍ ସୂତାର ଯେଉଁ ବ୍ୟାଗ୍ ତିଆରି ହେବ, ସେ ବ୍ୟାଗ୍କୁ ଭେଦ କରିକି ପାଣି ଭିତରକୁ ଯିବ ନାହିଁ। ତାହେଲେ ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ସହଜରେ କ୍ଷୟ ହୁଏନି, ଫିମ୍ପି ଲାଗିବେନି। ବରଂ ତୁମର କଟନ୍ ସୂତା ଗୁଡ଼ାକରେ ଫିମ୍ପି ଲାଗିଯିବେ ବର୍ଷା ଦିନେ, ଧଳା ଧଳା ଫିମ୍ପି ସେଥିରେ ଲାଗିଯାଏ, ଖୁବ୍ ଶୀଘ୍ର ନଷ୍ଟ ବି ହେଇଯାଏ। କିନ୍ତୁ ନାଇଲନ୍ ନଷ୍ଟ ହେବନି, ପାଣି ବି କ୍ଷତି କରିପାରିବନି, ଫିମ୍ପି ବି କ୍ଷତି କରିପାରିବନି। ତାହେଲେ ଖୁବ୍ ସୁନ୍ଦର। କିନ୍ତୁ ଇଏ କୃତ୍ରିମ ହେଇଥିବାରୁ ଏହା ପରିବେଶ ପାଇଁ, ଆମ ଶରୀର ପାଇଁ ନିଶ୍ଚିତ ଟିକେ କ୍ଷତି ସାଧନ କରିବ। ଏବେ ଆସିଲା ପଲିଷ୍ଟର, ପଲିଷ୍ଟର, ପଲିଷ୍ଟର। ତାହେଲେ ପଲିଷ୍ଟର ବିଷୟରେ ଟିକେ ପଢ଼ିବା। ଏଇଠି ତୁମର ପଲିଷ୍ଟର ଦେଇଛି। ପଲିଷ୍ଟର ହେଉଛି ବିଭିନ୍ନ ପ୍ରକାର ଫୁଲ, ପାଚିଲା ଫଳର ବାସ୍ନା, ସେଗୁଡ଼ିକରେ ଥିବା ବିଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର, ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଯାଉଥିବା ମନୁଷ୍ୟାକୃତ ସୁଗନ୍ଧ ଦ୍ରବ୍ୟ, ଯେଉଁଟା ଏସେନ୍ସ, ଏଇ ଏସେନ୍ସ ମଧ୍ୟ ଗୋଟିଏ ପ୍ରକାର ଇଷ୍ଟର। ତାହେଲେ ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଯୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏହା ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ ହୋଇଯାଇପାରେ। ଇଷ୍ଟର ଏକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର କହନ୍ତି। ତାହେଲେ ନାଇଲନ୍ ଯେମିତି ଆସିଲା କୋଇଲା, ଜଳ, ବାୟୁ ଏକତ୍ର, ସେମିତି polyester, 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 poly means many। ତାହେଲେ ପଲିଇଷ୍ଟର ହେଇଗଲା ପଲିଷ୍ଟର। ପଲି ମାନେ ଅନେକ, ଅନେକ ଗୁଡ଼ିଏ ଇଷ୍ଟର, ଇଷ୍ଟରର ସଂଯୋଗ ଏକୁ ପଲିଷ୍ଟର ତିଆରି କରାଯାଇଛି। ତାହେଲେ ପ୍ରକୃତରେ ଏଇ ଇଷ୍ଟର ହେଉଛି ଏକ ପ୍ରକାର ଫୁଲ ଓ ଫଳର ବାସ୍ନା, କିନ୍ତୁ ବାସ୍ତବରେ ଯେଉଁ ପଲିଷ୍ଟର ପଲିମରଟି ପ୍ରସ୍ତୁତ କରାଯାଇଛି, ସେ ସେଇ ପ୍ରାକୃତିକ ଉପରେ ଯେଉଁ ଗଛର ଫୁଲ ଓ ଫଳ ରସରୁ ବା ବାସ୍ନାରୁ ଯେଉଁ ଇଷ୍ଟର, ସେ ଇଷ୍ଟର ନୁହେଁ। ଏଠି କୃତ୍ରିମ ଉପାୟରେ ଇଷ୍ଟର ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାର ପଲିଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ ହେଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ଡେକ୍ରନ୍। ଏଇ ଯେଉଁ ଅନେକ ଗୁଡ଼ିଏ ପଲିଷ୍ଟର ଅଛି, ସେଇ ପଲିଷ୍ଟର ମଧ୍ୟରୁ ବହୁଳ ବ୍ୟବହାର ପଲିଷ୍ଟରଟି ହେଲା ଟେରିଲିନ୍। ଅନେକ ଗୁଡ଼ିଏ ପଲିଷ୍ଟର ଅଛି, ତା ଭିତରେ ଆସିଲା ତୁମର ଟେରିଲିନ୍। ଟେରିଲିନ୍ ବା ତାକୁ ଅନ୍ୟ ଭାଷାରେ ତୁମର ଅନ୍ୟ ନାମରେ ମଧ୍ୟ ଡକାଯାଏ ଡେକ୍ରନ୍, ଡେକ୍ରନ୍, ଡେକ୍ରନ୍। ତାହେଲେ ଡେକ୍ରନ୍ ଏବଂ ଏହା କୃତ୍ରିମ ପଲିମର ଅଟେ। ଏହାକୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଓ ସେହି ସୂତାରୁ ଟେରିଲିନ୍ ଡେକ୍ରନ୍ ବସ୍ତ୍ର ବୁଣାଯାଏ। ଟେରିଲିନ୍ ବସ୍ତ୍ରର ବିଶେଷ ଉପଯୋଗିତା କ'ଣ? ଏଇ ଟେରିଲିନ୍ ବସ୍ତ୍ର ଆମେ କାହିଁକି ବହୁଳ ମାତ୍ରାରେ ବ୍ୟବହାର କରୁଛୁ? ତାର କ'ଣ କ'ଣ ସବୁ ଉପାଦେୟତା ରହିଛି? ଏଇଠି 2, 4, 6, 8ଟା ପଏଣ୍ଟ ଦେଇଛି। ଏ 8ଟା ପଏଣ୍ଟ ମନେ ରଖିବ। 8 ଗୋଟି ପଏଣ୍ଟ ଏଇଠି, 8 ଗୋଟି ପଏଣ୍ଟ। ଏଇ ପଏଣ୍ଟ ଗୁଡ଼ା ମୁଁ ଟିକେ ଡିସ୍କସନ୍ କରିଦେଉଛି, ତୁମେ ନିଶ୍ଚୟ ମନେ ରଖିବ, ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ। ତାହେଲେ ଟେରିଲିନ୍ ବସ୍ତ୍ର ବିଶେଷ ଉପଯୋଗିତା ହେଉଛି, ଟେରିଲିନ୍ କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ ଅଟେ।
ଫିମ୍ପି ବା ଫଙ୍ଗସ୍, ବ୍ୟାକ୍ଟେରିଆ, ଅସରପା ଆଦି ଏହାର କୌଣସି କ୍ଷତି କରିପାରନ୍ତି ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶାଯାଇଥାଏ ତାହା ଚିରସ୍ଥାୟୀ, ମାନେ ରଙ୍ଗ ଉଡ଼ିବନି। ଯେମିତିକି ତୁମର କଟନ୍ କପଡ଼ାର ରଙ୍ଗ ଉଡ଼ିଯାଏ, ଏଥିରେ ଉଡ଼ିବନି। ସାବୁନ କିମ୍ବା ଡିଟରଜେଣ୍ଟରେ ଏହା ଶୀଘ୍ର ପରିଷ୍କାର ହୋଇଯାଏ। କଟନ୍ ଭଳିଆ ଅଧିକ ସାବୁନ ବା ସର୍ଫ ବ୍ୟବହାର କରିବାକୁ ପଡ଼ିବନି। ଧୋଇବା ସମୟରେ ଘଷିଲେ ମଧ୍ୟ ଏହାର କିଛି କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି ମଧ୍ୟ କମ୍ ହୋଇଥିବାରୁ ଶୀଘ୍ର ଶୁଖିଯାଏ। ଏହା ଆଦୌ ଲୋଚାକୋଚା ହୁଏନି, ତେଣୁ ବାରମ୍ବାର ଆଇରନ୍ କରିବାକୁ ପଡ଼ିବନି, ଇସ୍ତ୍ରୀ ଦେବାକୁ ପଡ଼ିବନି। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ ତାହା ବହୁଦିନ ପର୍ଯ୍ୟନ୍ତ ରହେ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକ ପଡ଼େ ନାହିଁ, କେବଳ ଧୋଇକି ପିନ୍ଧିଲେ ଚଳିବ। ତେଣୁ ଧୁଆ ଆଉ ପିନ୍ଧ କପଡ଼ା ହିସାବରେ ଆମେ ଟେରିଲିନ୍ ବହୁତ ଆଗରେ ରହିଛି। ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍, ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ଅପେକ୍ଷାକୃତ କମ୍, ଜମା ବି ଅଧିକ ନୁହେଁ। ତେଣୁ ଟେରିଲିନ୍ ସୂତା ଓ କପା ସୂତା ମିଶାଇ ଆଜିକାଲି ଟେରିକଟ୍ ପ୍ରସ୍ତୁତ କରାଯାଉଛି। ଟେରିକଟ୍। ସେଇଭଳି ଟେରିଲିନ୍ ସୂତା ଓ ଉଲ୍ ମିଶାଇ ଟେରି ଉଲ୍। ତାହେଲେ ଟେରିକଟ୍ ଆଉ ଟେରି ଉଲ୍, ଏଇ ଟେରିଲିନ୍ ସହିତ ଟେରିକଟ୍, ଟେରିକଟ୍, ଏଇ କଟ୍ ଫର୍ କଟନ୍ ଆଉ ଟେରି ତ ଟେରି ଆଉ ହଁ ଟେରିକଟ୍, ଟେରିଲିନ୍ ବା ଡେକ୍ରନ୍, ଇଏ ଗୋଟେ ଇଷ୍ଟରର। ସେମିତି ଟେରି ଉଲ୍, ଟେରି ଉଲ୍, ଏଇ ଉଲ୍ ସହିତ ଟେରିଲିନ୍କୁ ମିଶାଇକି ଟେରି ଉଲ୍ ପ୍ରସ୍ତୁତ କରାଯାଉଛି। ତାହେଲେ ଆଗକୁ ବଢ଼ିବା। ପରୀକ୍ଷା ପାଖେଇ ଆସିଲେଣି ଆମର, ଆହୁରି ଅନେକ ଗୁଡ଼ିଏ ବାକି ଅଛି। ତୁମେ ଭଲ ଭାବରେ ଭିଡ଼ିଓକୁ ଦେଖୁନ ବୋଲି ମୁଁ ଅଧିକରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରୁନି, ନହେଲେ ଆମେ 5ଟି 6ଟି ଚାପ୍ଟର ବି ସାରି ସାରନ୍ତେଣି। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ପଲିଷ୍ଟର ବିଷୟରେ ତୁମେ ବିଶେଷ ସବୁ ଜିନିଷ ଜାଣିଗଲ। ଏବେ ଆସ ଆଉ ଗୋଟିଏ କୃତ୍ରିମ ତନ୍ତୁ ପଢ଼ିବା। ଇଏ ହେଉଛି ଏକ୍ରିଲିକ୍। ଏକ୍ରିଲିକ୍ ପଢ଼ିବା। ଆଉ ଗୋଟିଏ ପ୍ରକାର କୃତ୍ରିମ ତନ୍ତୁ ଏକ୍ରିଲିକ୍। ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି, ତେଣୁ ଏହାକୁ କୃତ୍ରିମ ଉଲ୍ କହନ୍ତି। ପ୍ରକୃତରେ ଏକ୍ରିଲିକ୍ ହେଉଛି କୃତ୍ରିମ ଉଲ୍। କୃତ୍ରିମ ଉଲ୍ କାହିଁକି ନା ଏହା ଦେଖିବାକୁ କୃତ୍ରିମ ଉଲ୍ କାହିଁକି ନା ଇଏ ଦେଖିବାକୁ ପୁରା ଉଲ୍ ଭଳିଆ। ପ୍ରାକୃତିକ ତନ୍ତୁ ନହେଲେ ମଧ୍ୟ ଏହାକୁ ଉଲ୍ ଭଳିଆ ହେଇଥିବାରୁ ଏହାକୁ କୃତ୍ରିମ ଉଲ୍ ମଧ୍ୟ କୁହାଯାଏ। ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ପୋଷାକ ବହୁତ ମଜବୁତ ଆଉ ମୂଲ୍ୟ ବି କମ୍। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତବସ୍ତ୍ର ଏହି ଏକ୍ରିଲିକ୍ ତନ୍ତୁରେ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ଦାମ କମ୍, ମଜବୁତ ଅଧିକା, ବାহ, ତେଣୁ ଲୋକମାନେ ଏହାକୁ ବହୁଳ ବ୍ୟବହାର କରୁଛନ୍ତି। ଆଉ ଏବେ ଆସିଲା ତୁମ ପାଇଁ କାମ 3.3। କାନ୍ଥରେ ପୋତା ଯାଇଥିବା କିମ୍ବା ଲମ୍ବା କଣ୍ଟା କିମ୍ବା ଛାତରେ ଲାଗିଥିବା କୌଣସି ହୁକ୍ରୁ ପ୍ରାୟ ସମାନ ଲମ୍ବ, ସମାନ ମୋଟେଇ ଉଲ୍, ପଲିଷ୍ଟର, ସିଲ୍କ, ଝୋଟ, ନାଇଲନ୍ ଦଉଡ଼ି ରସି ସଂଗ୍ରହ କରି ଯେକୌଣସି ରସିର ଏକ ପ୍ରାନ୍ତ କାନ୍ଥରେ ଲାଗିଥିବା କିମ୍ବା ଛାତ ହୁକ୍ରେ ବନ୍ଧା ହେଇଥିବା ଗୋଟିଏ ପ୍ରାନ୍ତ, ଅନ୍ୟ ପ୍ରାନ୍ତ ପଲିଥିନ୍ ବ୍ୟାଗ୍ ବାନ୍ଧି ଝୁଲାଅ। ପ୍ରାୟ ସମାନ ଆକାରର କେତୋଟି ଭଙ୍ଗା ଇଟା କିମ୍ବା ପଥର ସଂଗ୍ରହ କରି ସେଗୁଡ଼ିକ ପ୍ରାୟ ସମାନ ଓଜନ, ଯେମିତିକି ସମାନ ଓଜନର ହୋଇଥିବ। ଏହି ଇଟା କିମ୍ବା ପଥର ଗୁଡ଼ିକୁ କ୍ରମଶଃ ଗୋଟିଏ ପରେ ଗୋଟିଏ ପଲିଥିନ୍ ବ୍ୟାଗରେ ରଖ। କେତେ ଖଣ୍ଡ ଇଟା ବା ପଥର ରଖିଲେ ରସିଟି ଛିଡ଼ୁଛି ତାହା ଗଣି ସବୁଠୁ ମଜବୁତ କିଏ ତାର ନାମ ଲେଖ। ତାହେଲେ ଦେଖ, ଏଇ ପରୀକ୍ଷାଟି ଏଇଥିପାଇଁ କରାଯାଉଛି ଯେ କପା ସୂତା, ଉଲ୍ ସୂତା ବା ତୁମର ବିଭିନ୍ନ ପ୍ରକାର କୃତ୍ରିମ ଓ ପ୍ରାକୃତିକ ଯେଉଁ ସୂତା ସବୁ ଅଛି, ଝୋଟ ହେଉ କି ସିଲ୍କ ହେଉ, ଉଲ୍ ହେଉ, ପଲିଷ୍ଟର ହେଉ, ନାଇଲନ୍, ୟାଙ୍କ ଭିତରେ କିଏ ସବୁଠୁ ଓଜନିଆ? ନାଇଲନ୍ ତ ସବୁଠୁ ଆଗରେ ରହିବ ନିଶ୍ଚୟ। ନାଇଲନ୍ ଆସିଲା ପରେ ଏକ୍ରିଲିକ୍ ଆସିବ। ଏକ୍ରିଲିକ୍, ନାଇଲନ୍ ଆଉ ରେୟନ୍ ବି ଅଛି। ତେଣୁ ଇଏ ସବୁ ନିଶ୍ଚୟ ନାଇଲନ୍ ସବୁଠୁ ଆଗେ ଆସିବ, କାହିଁକି ନା ସେ ଷ୍ଟିଲ୍ ଭଳିଆ ପୁରା ଶକ୍ତ ନା। କିନ୍ତୁ କପା ସୂତା ନିଶ୍ଚୟ ସବୁଠୁ ତଳେ ଆସିବ, ଇଏ ଜଲ୍ଦି ଛିଡ଼ିଯିବ। ତାହେଲେ ଗୋଟେ କଣ୍ଟାଟେ ପୋତିବା। କଣ୍ଟାଟେ ପୋତିକି କଣ୍ଟାରେ ଏମିତି ଗୋଟେ ସୂତା, ଯେଉଁ ସୂତା ତୁମେ ନେବ, ଏକ୍ରିଲିକ୍ ନିଅ, ନାଇଲନ୍ ନିଅ, ଟେରିଲିନ୍ ନିଅ, ରେୟନ୍ ନିଅ, କପା ସୂତା ନିଅ, ଉଲ୍ ନିଅ, ନେଇକି ସେଥିରେ ଗୋଟେ ପଲିଥିନ୍ ବାନ୍ଧି ଦେଇଥିବ ବା ଯେକୌଣସି ଗୋଟେ ହୁକ୍ ଭଳିଆ ଲଗେଇ ଦେଇକି ସେଥିରେ ଇଟା ପଥର ଲୋଡ଼ ଦେବ। କେତେ ଖଣ୍ଡ ଇଟାରେ ନାଇଲନ୍ ଛିଡ଼ୁଛି, କେତେ ଖଣ୍ଡରେ ପଲିଥିନ୍ ଯେଉଁ ପଲିଷ୍ଟର ଛିଡ଼ୁଛି, କେତେ ଖଣ୍ଡରେ କପା ସୂତା ଛିଡ଼ୁଛି। ଏଇ ଅନୁସାରେ ଜଣାପଡ଼ିବ ଯେ କିଏ କେତେ ଓଜନ ସମ୍ଭାଳୁଛି। ତାହେଲେ ଇଏ ଗୋଟେ କେବଳ ତୁମ ପାଇଁ କାମ ପରୀକ୍ଷା। ଏବେ ଯଦି ଅଗ୍ନି ସଂସ୍ପର୍ଶରେ ଆସିଲେ କେମିତି କିଏ ଜଳୁଛି, କେଉଁ ଦୁର୍ଗନ୍ଧ ବାହାରୁଛି, ତାହେଲେ ଏଇଠି ଗୋଟେ ଟେବୁଲ୍ ଦେଇଛି, ସାରଣୀ 3.2। ଏଠି ଦେଇଛି ଦେଖ, କପା ବା କଟନ୍ ସୂତା ଇଏ ଶିଖା ମାନେ ହୁ ହୋଇ କେମିତି ଜଳିବ ଆଉ ପୋଡ଼ିଲେ ପାଉଁଶ ସୃଷ୍ଟି ହେବ, କିଛି ଗନ୍ଧ ଏମିତି ହେବ ନାହିଁ। କିନ୍ତୁ ଯଦି ସିଲ୍କକୁ ତୁମେ ପୋଡ଼ିବ, ତାହେଲେ ସିଲ୍କ ପୋଡ଼ିବ, ସେ ଆସ୍ତେ ଆସ୍ତେ ଜଳିବ ଆଉ ମୁଣ୍ଡ ବାଳ ପୋଡ଼ିଲା ଭଳିଆ ଗନ୍ଧ ହେବ। ଆଉ ଜଳି ସାରିଲା ପରେ ମଧ୍ୟ ପାଉଁଶ ସୃଷ୍ଟି ହେବ, କିନ୍ତୁ କପା ସୂତା ଠାରୁ କମ୍ ପାଉଁଶ ସୃଷ୍ଟି ହେବ। ଉଲ୍ ଆଉ ସିଲ୍କ ଦୁଇଟାଙ୍କ ଏମିତି ହିଁ ହେବ। କିନ୍ତୁ ରେୟନ୍ ଯଦି ତୁମେ ନିଆଁ ଲଗାଇବ, ଇଏ ତତ୍କ୍ଷଣାତ ଜଳିବ ଓ ତତ୍କ୍ଷଣାତ ଜଳିବ, କାଗଜ ପୋଡ଼ା ଗନ୍ଧ ହେବ। କିନ୍ତୁ ନାଇଲନ୍କୁ ଯଦି ଜଳେଇବ, ସେ ବିଳମ୍ବରେ ଜଳିବ, କେଶ ପୋଡ଼ା ଗନ୍ଧ ହେବ, ସଂକୁଚିତ ହୋଇ କଠିନ କଣ୍ଠି ମାନେ ଗୋଡ଼ି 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 ରକମ ଏମିତି ହେଇଯିବ, ସୃଷ୍ଟି ହେବ। ଆଉ ପଲିଷ୍ଟରକୁ ଯଦି ତୁମେ ଜଳେଇବ, ବହୁତ ବିଳମ୍ବରେ ଜଳିବ, କଳା ଧୂଆଁ ବାହାରିବ ଆଉ କଠିନ କଣ୍ଠି ସୃଷ୍ଟି ହେବ। ଏକ୍ରିଲିକ୍ କଳା ଧୂଆଁ ସହ ଜଳିବ ଆଉ ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି। ତାମାନେ ଯେଉଁ କୃତ୍ରିମ ତନ୍ତୁ ଗୁଡ଼ିକ ଜଳିଲା ବେଳକୁ ସେଗୁଡ଼ିକ ଏମିତି ଟେଳା ଟେଳା ବା ଗୋଡ଼ି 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 ହେଇଯାଉଛି। କିନ୍ତୁ ପ୍ରାକୃତିକ ତନ୍ତୁ ଗୁଡ଼ିକ ସିଧା ଜଳିଯିବ, କଣ୍ଠି ସୃଷ୍ଟି ହେବନି ଆଉ ବେଶୀ ଦୁର୍ଗନ୍ଧ ଧୂଆଁ, କଳା ଧୂଆଁ କିମ୍ବା ଦୁର୍ଗନ୍ଧ ଧୂଆଁ ବାହାରିବ ନାହିଁ। ତାହେଲେ ପଲିମର ତନ୍ତୁ ଗୁଡ଼ିକ ସୁବିଧା ଅସୁବିଧା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା ଯେ ଆମେ ଯେଉଁ କୃତ୍ରିମ ସଂଶ୍ଳେଷିତ ତନ୍ତୁ ସବୁ ବ୍ୟବହାର କରୁଛନ୍ତି, ତାର ପ୍ରଥମେ ସୁବିଧା କ'ଣ ଦେଇଛି, ଅସୁବିଧା କ'ଣ ଦେଇଛି। ପ୍ରଥମ ସୁବିଧା ଦେଖ, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏହା ବହୁ ପରିମାଣରେ ପ୍ରସ୍ତୁତ କରାଯାଇପାରୁଛି। ଆଉ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ବି ମିଳୁଛି ଆଉ ସମସ୍ତଙ୍କୁ ପୋଷାକ ବି ଯୋଗାଇ ହେଉଛି। କପା, ରେଶମ ଓ ପଶମ ଗୁଡ଼ିକ ପ୍ରସ୍ତୁତି ପାଇଁ ଅଧିକ ଖର୍ଚ୍ଚ ଆଉ ଉତ୍ପାଦନ ପରିମାଣ କମ୍ ହେଉଥିବାରୁ ଏଥିରେ ତିଆରି ବସ୍ତ୍ରର ମୂଲ୍ୟ ଅଧିକ ରହିବ। ସାଧାରଣ ଲୋକ କିଣିକି ସମସ୍ତେ ପିନ୍ଧିପାରିବେ ନାହିଁ। ତେଣୁ ପ୍ରାକୃତିକ ତନ୍ତୁ ବଦଳରେ ଯେଉଁ କୃତ୍ରିମ ତନ୍ତୁ ସମସ୍ତଙ୍କୁ ବସ୍ତ୍ର ଯୋଗାଇ ପାରୁଛି, ଏ ଗୋଟେ ବଡ଼ କଥା। ଦ୍ୱିତୀୟଟି ହେଲା, ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ, ଶୀଘ୍ର ଶୁଖିଥାଏ, ଲୋଚାକୋଚା ବି ହୁଏନି, ବାରମ୍ବାର ଆଇରନ୍ ଦେବାକୁ ପଡ଼େ ନାହିଁ। ଏତଦ୍ ବ୍ୟତୀତ ଏଗୁଡ଼ିକ ରଙ୍ଗ ସହଜରେ ଛାଡ଼େନି, ଚକଚକ କରେ, ତେଣୁ ଦୀର୍ଘ ସ୍ଥାୟୀ ହୁଏ, ରଙ୍ଗ ବି ରହେ, ଆଇରନ୍ କରିବାକୁ ପଡ଼େନି, ଶସ୍ତାରେ ମିଳେ। ତାହେଲେ ଅନେକ ଗୁଡ଼ିଏ ତା'ର ଲାଭବାନ ବା ସୁବିଧା ବାଟ ସବୁ ଅଛି ବା ଅନେକ ଗୁଡ଼ିଏ ଉତ୍ତମ ଗୁଣ ଅଛି ସତ। ଫିମ୍ପି ଆଉ ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ପଡ଼ିଲେ ମଧ୍ୟ ଇଏ ସହଜରେ ନଷ୍ଟ ହୁଏ ନାହିଁ, କ୍ଷୟ ହୁଏ ନାହିଁ। ପଲିମର ବସ୍ତ୍ର ଗୁଡ଼ିକ ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକମାନେ କିଣିବାକୁ ସମର୍ଥ ହୁଅନ୍ତି। ତାହେଲେ ଯେମିତି ସମସ୍ତଙ୍କୁ ଖାଦ୍ୟ, ସେମିତି ସମସ୍ତଙ୍କୁ ବସ୍ତ୍ର। ତାହେଲେ ପ୍ରାକୃତିକ ତନ୍ତୁ ସମସ୍ତଙ୍କୁ ଯୋଗାଇବା, ପୁଣି ସୁଲଭ ମୂଲ୍ୟରେ ଯୋଗାଇବା ଜମା ବି ସମ୍ଭବ ନୁହେଁ। କିନ୍ତୁ କୃତ୍ରିମ ତନ୍ତୁ ଆମ ପାଖରେ ଥିବାରୁ ସମସ୍ତଙ୍କୁ ବସ୍ତ୍ର ମିନିମମ୍ ଯୋଗାଇ ହେଉଛି। କିନ୍ତୁ ଅସୁବିଧା କଥାଟି କ'ଣ ରହିଲା ପଡ଼ିଲା। ଅସୁବିଧା ହେଲା, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳକୁ ଅବଶୋଷଣ କରିବ ନାହିଁ। ଆଉ ଦ୍ୱିତୀୟ କ'ଣ, ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା, ରୋଷେଇ ଘରେ କାମ କରିବା ଜମା ବି ସକାଳେ ଇଏ ଚଟାଙ୍ଗ କିଣି ନିଆଁ ଧରିବ ଆଉ ସେ ତରଳିକି ନିଜ ଶରୀର ସହିତ ଲାଗିଯିବ। ଡ୍ରେସ୍ଟା ଯଦି ଅଧା ପୋଡ଼ା ହେଇଯାଇଛି, ଏଇ କୃତ୍ରିମ ତନ୍ତୁ ସବୁ ତୁମେ ପିନ୍ଧିଛ, ଡ୍ରେସ୍ଟି ଅଧା ପୋଡ଼ା ହେଇଯାଇଛି, ଦେହରୁ ବାହାର କରି ଦେଲେ ମଧ୍ୟ ସେ ଚମଡ଼ା ସହିତ ଲାଗିଯାଇକି ଜଳିବ। ଦେହରୁ ପୋଷାକକୁ ବାହାର କରି ହେବ ନାହିଁ, କାରଣ ସେ ତରଳିକି ମେଲ୍ଟ ହେଇକି ଲାଗିସାରିବଣି। ତାହେଲେ ଆଜିକାଲି ଯେଉଁ ଦୁର୍ଘଟଣା, ନିଆଁରେ ଜଳି ପୋଡ଼ିକି ନ ମରିବା କେସ୍ ଯେଉଁ ସବୁ ବାହାରୁଛି, ଏଇ କୃତ୍ରିମ ତନ୍ତୁ ହିଁ ତା'ର ମୁଖ୍ୟ କାରଣ। ଆଉ ରୋଷେଇ ଘରେ, ଲାବୋରେଟୋରୀ ମାନଙ୍କରେ, ବିଜ୍ଞାନାଗାରରେ ଯେତେବେଳେ ଆମେ ସବୁ ବିଭିନ୍ନ ପରୀକ୍ଷା କରୁଛନ୍ତି, ସେତେବେଳେ ତ ଇଏ ବସ୍ତ୍ର ଜମା ପରିଧାନ କରିବା କଥା ନୁହେଁ। ଲେଖିଛି ବି, ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ ଘରେ ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ। ଏଥିରେ ତତ୍କ୍ଷଣାତ ନିଆଁ ଲାଗିଯାଏ। ପୁଣି ନିଆଁ ଲାଗିଗଲେ ଏଗୁଡ଼ିକ ତରଳି ଯାଇ ଶରୀର ଚର୍ମ ସହିତ ଲଟକିଯାଏ, ଲଟକିକି ପୁଣି ସେଇଠି ଜଳିବ, ଯାହାଫଳରେ ଚିକିତ୍ସାରେ ବି ଅସୁବିଧା ହୁଏ ଆଉ ପୋଡ଼ା ଘା ବି ଶୀଘ୍ର ଶୁଖେ ନାହିଁ। ତାହେଲେ ଏଇସବୁ ସୁବିଧା ଅସୁବିଧା ରହିଛି। ଏବେ ତୁମ ପାଇଁ କାମ 3.4। ଏଇ 3.4, ହଁ, ଆଉ ଗୋଟିଏ ଯେଉଁ ଦିଗଟି ଏଠି ଅବଶ୍ୟ ବହିରେ ଲେଖାଯାଏନି, ମୁଁ ତୁମକୁ କହିଦେଉଛି। ସେ କେବଳ ଲେଖିଦେଇଛି, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ। ଖାଲି ସେତିକି ନୁହଁ, ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ଚର୍ମ ରୋଗ ବି ସବୁ ହେଉଛି, ଏସବୁ ପଲିମର ବସ୍ତ୍ର ଚର୍ମରେ ଯେଉଁ କୁଣ୍ଡେଇ କାଣ୍ଡି ହେବା, ଫଳିଯିବା ବା ଚର୍ମରେ ଯେଉଁ ଦାଗ ସବୁ ଦେଖାଦେବା, ସ୍ଥାୟୀ ଭାବରେ ସେ ଦାଗ ବି ରହିଯାଉଛି। ଏସବୁ ଆମେ କୃତ୍ରିମ ତନ୍ତୁ ପିନ୍ଧିବାର କୁପରିଣାମ। ଆମେ ଯଦି କପା ସୂତା ବା ଟସର ମଠା ଏଇଥିରୁ ପ୍ରସ୍ତୁତ ବସ୍ତ୍ର ପିନ୍ଧିବା, ତାହେଲେ ଆମ ସ୍କିନ୍ ବହୁତ ସ୍ମୁଥ୍ ରହିବ, କଳା ଦାଗ ବା ପରମାନେଣ୍ଟ ଏମିତି କିଛି ଦାଗ ରହିବ ନାହିଁ। ତାହେଲେ ଚାଲ, ତୁମ ପାଇଁ କାମ 3.4 ପଢ଼ିବା। ବିଭିନ୍ନ ପ୍ରକାର ତନ୍ତୁ ସୂତା ସଂଗ୍ରହ କର ଓ ପ୍ରତ୍ୟେକ ଅଗ୍ନି ସଂଯୋଗ କରି ପର୍ଯ୍ୟବେକ୍ଷଣ ଲବ୍ଧ ସମସ୍ତ ତଥ୍ୟ ଧାରାବାହିକ ଭାବରେ ପ୍ରୋଜେକ୍ଟ ଖାତାରେ ଲେଖ। ତୁମ ସାହି ବା ପଡ଼ିଶାରେ 10ଟି ପରିବାରରୁ ନିମ୍ନମତ ତଥ୍ୟ ସଂଗ୍ରହ କର। ଏସବୁ ଆକ୍ଟିଭିଟି କାମ, ଏସବୁ ବେଶୀ ପରୀକ୍ଷା ପାଇଁ ନୁହେଁ। ତୁମେ ଏସବୁ ଆକ୍ଟିଭିଟି କାମ କଲେ ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ କେଉଁ କେଉଁ ବସ୍ତ୍ର ପିନ୍ଧିବ, ତାର ଗୋଟେ ତଥ୍ୟ ସଂଗ୍ରହ କରିବ। ତାହେଲେ ଆମେ ଆଗକୁ ବଢ଼ିବା। ଏବେ ପଢ଼ିବା ପ୍ଲାଷ୍ଟିକ୍ସ। ତାହେଲେ ପ୍ଲାଷ୍ଟିକ୍ ମଧ୍ୟ ଆଜିକାଲି କୃତ୍ରିମ ଉପରେ ତିଆରି ହେଉଥିବା ଏକ ତନ୍ତୁ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଆମର ପ୍ରତିଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ବ୍ୟବହାର ବସ୍ତୁ ଆମେ ବ୍ୟବହାର କରୁଛୁ। ପ୍ଲାଷ୍ଟିକ୍ ଆମର ଯେଉଁ ଆଧୁନିକ ସମାଜରେ ଗୋଟେ ନିତ୍ୟ ବିହାର୍ଯ୍ୟ ଜିନିଷ ହେଇଗଲାଣି। ଆଉ ବର୍ତ୍ତମାନ କ'ଣ ସବୁ ପ୍ଲାଷ୍ଟିକ୍ରେ ତିଆରି ନେଉଛି ତ ସବୁ ପ୍ଲାଷ୍ଟିକ୍ରେ। ଆଉ ସକାଳୁ ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଆମେ ଯେତେ ସାରେ ଏରେ ପ୍ଲାଷ୍ଟିକ୍ରେ ଚେୟାର, ପ୍ଲାଷ୍ଟିକ୍ରେ ଟେବୁଲ୍, ପ୍ଲାଷ୍ଟିକ୍ରେ ଆମେ କ'ଣ ଟୁଥବ୍ରଶ୍ ଠାରୁ ଆରମ୍ଭ କରିକି ଆମେ ଅଧିକାଂଶ ଖାଇବା ପ୍ଲେଟ୍ ପ୍ଲାଷ୍ଟିକ୍। ଆରେ ପ୍ଲାଷ୍ଟିକ୍ ଅଣ୍ଡା, ପ୍ଲାଷ୍ଟିକ୍ ଚାଉଳ, ପ୍ଲାଷ୍ଟିକ୍ ପତ୍ର, ସବୁ ପ୍ଲାଷ୍ଟିକ୍ ଆସିଗଲାଣି। ଆଉ ଏଥିରେ କ'ଣ ଭାବିବାର ଅଛି? ମଣିଷ ପ୍ଲାଷ୍ଟିକ୍ ଖାଇଲାଣି ଆଉ ଆମ ଶରୀର ପ୍ଲାଷ୍ଟିକ୍ ହେଇଯିବ। ପ୍ଲାଷ୍ଟିକ୍ ସର୍ଜରୀ ହେଲାଣି, ଆଉ ପ୍ଲାଷ୍ଟିକ୍କୁ ତରଳେଇକି ବୋଧେ ସର୍ଜରୀ କରାଯାଉଛି ନା କ'ଣ, ପ୍ଲାଷ୍ଟିକ୍ ସର୍ଜରୀ। ଠିକ୍ ଅଛି। ତାହେଲେ ପ୍ଲାଷ୍ଟିକ୍ ଆମର ପୁରା ଜୀବନ ଜୀବିକା ସବୁ କଣ୍ଟ୍ରୋଲ କରିସାରିଲାଣି। ଆମ ଜୀବିକା ବି ଅଧିକାଂଶ ପ୍ଲାଷ୍ଟିକ୍ ଉପରେ ଡିପେଣ୍ଡ କରୁଛି। ଆଉ ଖାଇ ପିଇକି ତ ଆମ ଶରୀର ପ୍ଲାଷ୍ଟିକ୍ ହେଇଯିବ ଆଉ ଏମିତି କିଛି ଦିନ ପରେ। ଆଉ କ'ଣ, ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ। ସେଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର ଓ ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହେଉଛି ଲେଖ। ଅନେକ ପ୍ରକାର ପ୍ଲାଷ୍ଟିକ୍ସ ଅଛି ଓ ପ୍ରତ୍ୟେକ ପାଇଁ ଗୋଟିଏ ଲେଖାଏଁ ପଲିମର ବା ଯୌଗିକରୁ ଏହା ପ୍ରସ୍ତୁତ ହୋଇଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଢାଞ୍ଚା, ବିଭିନ୍ନ ଛାଞ୍ଚରେ ଢଳାଯାଇ ଥଣ୍ଡା କରି ସେଥିରୁ ବିଭିନ୍ନ ପ୍ରକାର କଠିନ ବସ୍ତୁ ସବୁ ତିଆରି କରାଯାଏ। ଏଣୁ ବିଭିନ୍ନ ଆକାର, ଆକୃତି, ଆକାରର ପ୍ଲାଷ୍ଟିକ୍ ଜିନିଷ ବଜାରରେ ମିଳିଥାଏ। ପ୍ଲାଷ୍ଟିକ୍ରେ ଆଉ କ'ଣ ମିଳୁନି? ସବୁ ଅଧିକାଂଶ ଜିନିଷ ପ୍ଲାଷ୍ଟିକ୍ ହେଇଗଲାଣି, ଯିଏକି ଆଗରୁ ଦିନେ ଧାତବ ପଦାର୍ଥ ଥିଲା। ଏଇ ଚେୟାର ଟେବୁଲ୍ ଆଗରୁ ତ କାଠ ଫାଠରେ ଥିଲା ବା ଲୁହାରେ ଥିଲା, ଏବେ ତ ପ୍ଲାଷ୍ଟିକ୍ରେ ହେଇଗଲାଣି। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ବିଭିନ୍ନ ମୋଟେଇର ସୂତା ବି ପ୍ରସ୍ତୁତ କରାଯାଉଛି। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହୁଛୁ। ଆଉ ଯେଉଁ ପଲିଥିନ୍ ତୁମେ ତିଆରି କରୁଛ, ଇଏ ବି ଗୋଟେ ପ୍ଲାଷ୍ଟିକ୍। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍କୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରାଯାଉଛି। ଘରର ଆଉ ଯେଉଁ ଆଜବେଷ୍ଟ ବଦଳରେ ଏବେ ପ୍ଲାଷ୍ଟିକ୍ ଇଏ ପଳେଇ ଆସିଲାଣି, ପ୍ଲାଷ୍ଟିକ୍ର ଛାତ ହେଇଯିବ। ଆଉ କ'ଣ, ଘର କାନ୍ଥ ମଧ୍ୟ ପ୍ଲାଷ୍ଟିକ୍ର ହେବ ଆଉ କିଛି ଦିନ ଗଲେ। ଏବେ ତ ପ୍ଲାଷ୍ଟିକ୍ର ପ୍ଲେଟ୍ ଦେଇକି ସବୁ ଉଠା ଘର ସବୁ ଯେଉଁଗୁଡ଼ା କରୁଛନ୍ତି କ୍ୟାବିନ୍ ଭଳିଆ, ସେ ତ କଲେଣି। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍କୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ପ୍ରସ୍ତୁତ କରାଯାଉଛି। ତରଳ ପ୍ଲାଷ୍ଟିକ୍ରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ବିଭିନ୍ନ ପ୍ରକାର ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ ମଧ୍ୟ କରାଯାଉଛି। ପ୍ଲାଷ୍ଟିକ୍ର ପ୍ରକାର ଭେଦ, ଟାଇପ୍ସ ଅଫ୍ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ସାଧାରଣତଃ ଦୁଇ ପ୍ରକାର, ଥର୍ମୋସେଟିଂ। ତାହେଲେ ପ୍ଲାଷ୍ଟିକ୍ ଆମେ ଯେଉଁ ପଢ଼ୁଛନ୍ତି, ସେ ପ୍ଲାଷ୍ଟିକ୍ସ ସାଧାରଣତଃ ମୁଖ୍ୟତଃ ଦୁଇ ପ୍ରକାର, ମୁଖ୍ୟତଃ ଦୁଇ ପ୍ରକାର। ଏଇ ଦୁଇ ପ୍ରକାରରେ କ'ଣ କ'ଣ ରହିଛି ଦେଖ। ଗୋଟେ ଥର୍ମୋସେଟିଂ, ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍, ଆଉ ଗୋଟେ ଥର୍ମୋପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍, ଏଇଠି ଥର୍ମୋପ୍ଲାଷ୍ଟିକ୍ ଗୋଟେ ପଡ଼ିବ, ଆଉ ଗୋଟେ ଅଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ର ଉପଯୋଗିତା, ପ୍ଲାଷ୍ଟିକ୍ ପରିବେଶ, ହଁ, ପ୍ଲାଷ୍ଟିକ୍। ତାହେଲେ ଦେଖ, ଥର୍ମୋସେଟିଂ ପ୍ଲାଷ୍ଟିକ୍ ଆଉ ଗୋଟେ ଥର୍ମୋପ୍ଲାଷ୍ଟିକ୍, ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି, ତଥା ଥର୍ମୋପ୍ଲାଷ୍ଟିକ୍, ଥର୍ମୋସେଟିଂ ଗୋଟିଏ, ଆଉ ଗୋଟେ ଥର୍ମୋପ୍ଲାଷ୍ଟିକ୍। ଇଏ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍। ପ୍ରଥମେ ଥର୍ମୋପ୍ଲାଷ୍ଟିକ୍। ତାହେଲେ ପିଲାମାନେ, ଏଇ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ଆଉ ବିଷୟଟି କେତେ ଅଛି ମୁଁ ଟିକେ ଦେଖେ ନା, ବେଶୀ ଆଉ ନଥିବ ତୁମର। ତୁମ ପାଇଁ କାମ ଗୁଡ଼ା ତ ବହୁତ ଦେଇଛି, ଆଜି ସରିବନି। ମୁଁ ଥର୍ମୋପ୍ଲାଷ୍ଟିକ୍ ପଢ଼ାଇ ଦେଉଛି, ଥର୍ମୋସେଟିଂ ଆଉ ଗୋଟିଏ ଦିନରେ ପଢ଼ିବା।
ପ୍ରଥମେ ଥର୍ମୋପ୍ଲାଷ୍ଟିକ୍ ପଢ଼ିବା। ଥର୍ମୋପ୍ଲାଷ୍ଟିକ୍, କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାହା ନରମ ହୋଇ ତରଳ ଅବସ୍ଥାକୁ ଆସେ, ଥଣ୍ଡା କଲେ କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ। ତାହେଲେ ଏହି ପ୍ରକାର ପ୍ଲାଷ୍ଟିକରେ ପୁଣି କଠିନ ହୋଇଯାଉଥିବା ପ୍ରକ୍ରିୟାକୁ ବା ଏହି ପ୍ରକୃତିକୁ ପ୍ଲାଷ୍ଟିକର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ଏହି ଗୁଣବତ୍ତା ପ୍ଲାଷ୍ଟିକ୍ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ୍। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକ ରୈଖିକ ଏକକ ସଜ୍ଜା ରହିଥାଏ। ଏହିଭଳି ଏକକ ସଜ୍ଜା ଏକକ ଗୁଡ଼ିକ ଏକ ଲମ୍ବା ଶିକୁଳି ବା ଚେନ୍ ସୃଷ୍ଟି କରିଥାଏ। ଏଇଠୁ ଯେଉଁ ପଲିମର ସୃଷ୍ଟି ହୁଏ। ତାହେଲେ ଏଇ ଥର୍ମୋପ୍ଲାଷ୍ଟିକଟା କିଛି ବିଶେଷ ଖରାପ ନୁହେଁ, କାହିଁକି ନା ଥରେ ବ୍ୟବହାର କରିସାରିଲା ପରେ ଇଏ ଗୋଟେ ଚେନ୍ ଭଳିଆ, ୟାକୁ ଆଉ ଥରେ ମଧ୍ୟ ତଳେଇକି ପୁଣି ବ୍ୟବହାର ଉପଯୋଗୀ କରାଯାଇପାରିବ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଥରେ ସେଟିଂ ହେଇଗଲା ପରେ ଆଉ ତାକୁ ତଳେଇକି ନୂତନ ପଦାର୍ଥ ତିଆରି କରିପାରିବେ, ସେଟା ୟୁଜ୍ ଆଣ୍ଡ ଥ୍ରୋ ହେଇଯିବ। ତାହେଲେ ଥର୍ମୋପ୍ଲାଷ୍ଟିକ୍ ଗୋଟିଏ ପ୍ରକାର ଭଲ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଉଦାହରଣ ହେଉଛି ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍, ଯେଉଁଟା PVC ତୁମେ କୁହାଯାଉଛ, PVC, polyvinyl chloride, PVC। ଆମର ଯେଉଁ ପ୍ଲାଷ୍ଟିକ୍ ପାଇପ୍ ସବୁ ତିଆରି କରାଯାଉଛି ବାଥରୁମ୍ ଫାଥରୁମ୍ରେ, ଆଉ PVC, ପଲିଷ୍ଟିରନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍ ଇତ୍ୟାଦି ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଶ୍ରେଣୀଭୁକ୍ତ, ଅର୍ଥାତ୍ ଏଗୁଡ଼ିକ ପୁନର୍ବାର ତଳେ ବ୍ୟବହାର ଉପଯୋଗୀ କରାଯାଇପାରିବ। ତାହେଲେ ଥର୍ମୋପ୍ଲାଷ୍ଟିକ୍ ବ୍ୟବହାର କଲେ ଯଦିଓ ପରିବେଶ କ୍ଷତି ତ ନିଶ୍ଚୟ କରୁଛି, କିନ୍ତୁ 100ରୁ 100 ଇଏ କ୍ଷତିକାରୀ ନୁହଁ, କାହିଁକି ନା ଇଏ ୟୁଜ୍ ଆଣ୍ଡ ଥ୍ରୋ ନୁହଁ। ଥରେ ବ୍ୟବହାର ହେଇସାରିଲା ପରେ ୟାକୁ ତଳେଇକି ପୁଣି ଆମେ ଆଉ ନୂଆ ଜିନିଷ ତିଆରି କରିପାରିବା। ତାହେଲେ ଆଉ ଥରେ ମୁଁ ତୁମକୁ କହିଦେଉଛି ଯେ ଏହି ଶ୍ରେଣୀଭୁକ୍ତ ଯେଉଁ ପ୍ଲାଷ୍ଟିକ୍ ଥର୍ମୋପ୍ଲାଷ୍ଟିକ୍ରେ କ'ଣ କ'ଣ ସବୁ ଜିନିଷ ତିଆରି ହେଉଛି ନା ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍ ଯେଉଁଟା PVC ସଂକ୍ଷେପରେ, ପଲିଷ୍ଟିରନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍, ଏଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଆଉ ବହୁଳ ମାତ୍ରାରେ ବ୍ୟବହାର ହେଲେ ବି ବିଶେଷ କ୍ଷତି ନାହିଁ। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମୁଁ ଆଉ ଗୋଟିଏ କ୍ଲାସ୍ରେ ପଢ଼େଇବି। ତାହେଲେ ଆଜିର ଭିଡ଼ିଓକୁ ତୁମେ ଜବରଦସ୍ତ ଦେଖିବ। 50ରୁ ଅଧିକ ଭ୍ୟୁ ଯଦି ଆସିଗଲା, ତାହେଲେ ମୁଁ ଦରକାର ପଡ଼ିଲେ କାଲି ତୁମ ପାଇଁ ଏଇ ବିଷୟର ଶେଷ ଭାଗ, ଇଏ ଭାଗ 2, ଭାଗ 3 ତୁମ ପାଇଁ ତିଆରି କରିଦେବି। ତାହେଲେ ପଢ଼ିବା ଷ୍ଟାର୍ଟ କରିଦିଅ, ପରୀକ୍ଷା ଖୁବ୍ ପାଖେଇ ଆସିଲାଣି, ଆଉ ଡେରି କରନି। ତାହେଲେ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।